ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ଆନୁକୂଲ୍ୟରେ ଆଜି ଯେଉଁ ମହାନ କାର୍ଯ୍ୟକ୍ରମ ଚାଲିଛି, ବାଜିରାଉତ ମାଟିରୁ ବନ୍ଦନା ଯାତ୍ରା, ସେଥିରେ ଆମେ ସମସ୍ତେ ଏଇ ବାଜିରାଉତ ମାଟିରେ ପୀଠରେ ସମସ୍ତେ ଏକାଠି ହେଇ ତାକୁ ଆଜି ଶୁଭାରମ୍ଭ କଲୁ। ବିଶ୍ୱର ସର୍ବକନିଷ୍ଠ ସହିଦ ବାଜିରାଉତ, ତାର ନାମ ଇଆଡ଼େ ସବୁଆଡ଼େ କେମିତି ଓଡ଼ିଶା ସାରା ପ୍ରଚାର ହେବ, ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ, ତାଙ୍କୁ ମୋ ତରଫରୁ ବହୁତ ବହୁତ
ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଳି ଗୋଟିଏ ଅସ୍ମିତାପୂର୍ଣ୍ଣ ସଂଗଠନ, ଯିଏ ଭାରତବର୍ଷର ଛାତ୍ର ସଂଗଠନ, ପୁରାତନ ଛାତ୍ର ସଂଗଠନ, ତା ଦ୍ୱାରା ଯେଉଁ ଆୟୋଜିତ ହେଇଛି ରଥ ପରିଭ୍ରମଣ କରିବା ତାଙ୍କର ଅଧିବେଶନରେ ପହଞ୍ଚିବା ପର୍ଯ୍ୟନ୍ତ, ଆଜି ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଏବଂ ଏଇ ଯେଉଁ ବାଜିରାଉତ ପୀଠରୁ, ଯେଉଁ ପୀଠ ଆମ ପାଇଁ ସବୁବେଳେ ଗର୍ବତା ବହନ କରେ, ସେ ପୀଠରୁ ଯେଉଁ ରଥ ବାହାରୁଛି, ଏଇଟା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆମେ ସମସ୍ତେ ଏ ରଥକୁ ସ୍ୱାଗତ କରିବା ସହିତ ଭବ୍ୟତାପୂର୍ଣ୍ଣ ସ୍ୱାଗତ କରିବାର ବ୍ୟବସ୍ଥା କରିଛୁ ଏବଂ ଅଞ୍ଚଳବାସୀଙ୍କ ତରଫରୁ ଭରପୁର ମାତ୍ରାରେ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ରଥର କେମିତି ପୂର୍ଣ୍ଣାଙ୍ଗ କାର୍ଯ୍ୟକାଳ ପୂର୍ଣ୍ଣ କରି ବୁଲିକିରି ରାଷ୍ଟ୍ରୀୟ ଅଧିବେଶନରେ ପହଞ୍ଚିବ, ସେଥିପାଇଁ ଯେତେ ପ୍ରକାର ସାହାଯ୍ୟ ସହଯୋଗ ଆବଶ୍ୟକତା ଅଛି, ଆମେ ଅଞ୍ଚଳବାସୀଙ୍କ ତରଫରୁ ଆମେ ତା ଯୋଗାଇ ଦେବାକୁ ସ୍ଥିର କରିଛୁ।
କୁମାର ଦାସ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୂର୍ବତନ ରାଜ୍ୟ ସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ବୀର ବାଜିରାଉତଙ୍କର ସନ୍ଦେଶ ଯାତ୍ରାକୁ ସାରା ଓଡ଼ିଶାର ପ୍ରତି କଲେଜରେ ପହଞ୍ଚାଯିବ, ଏ ପ୍ରକାର ବ୍ୟବସ୍ଥା ହେଇଛି। ଗୋଟିଏ ରଥ ବାହାରୁଛି, ସେ ରଥ ସବୁ କଲେଜକୁ ଯିବ ଏବଂ ଶେଷରେ 49ତମ ରାଜ୍ୟ ଅଧିବେଶନ ଓଡ଼ିଶାରେ ଅନୁଷ୍ଠିତ ହେବ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କଟକରେ। ସେ ଜାଗାରେ ଏଇ ରଥର କାର୍ଯ୍ୟ ସମାପନ ହେବ।
ମୋ ନାଁ ହେଉଛି ରୋହିତ ଅଗ୍ରୱାଲ, ଭୁବନ ନଗର ସମ୍ପାଦକ ଏ. ବି. ଭି. ପି ତରଫରୁ। ଆଜି ଭୁବନରୁ ବାଜିରାଉତଙ୍କ ଜନ୍ମମାଟିରୁ ଆଜି ସଂଗ୍ରାମୀ ବନ୍ଦନା ରଥ ବାହାରୁଛି 49ତମ ଅଧିବେଶନ ପାଇଁ। ସମଗ୍ର ଓଡ଼ିଶା ବୁଲି ପରିକ୍ରମା କରି ସେ ଯାଇ କଟକରେ ପହଞ୍ଚିବେ ବାରବାଟୀ ଷ୍ଟାଡିୟମରେ। 26, 27, 28 ଆମର ଅଧିବେଶନ ରହିଥିବା ଯୋଗୁଁ ଆମେ ସଂଗ୍ରାମୀ ବନ୍ଦନା ରଥ ଆଜି ବାହାର କରୁଛୁ।
ନମସ୍କାର, ଅରୁପ ପଟ୍ଟନାୟକ, ଢେଙ୍କାନାଳ ବିଭାଗ ସଂଯୋଗ ଆଉ ଯୋଉ ସଂଗ୍ରାମୀ ବନ୍ଦନା ଯାତ୍ରାର ସଂଯୋଜକ।
ଏଇ ଯାତ୍ରାର ମୂଳ ଲକ୍ଷ୍ୟ କ'ଣ, କେତେ ଦିନ ଧରି ଚାଲିବ?
ଏଇ ଯାତ୍ରାର ମୂଳ ଲକ୍ଷ୍ୟ ହେଲା କି ବିଦ୍ୟାର୍ଥୀ ମାନଙ୍କୁ ଓ ଯୁବପିଢ଼ି ମାନଙ୍କୁ ବାଜିରାଉତଙ୍କ ବିଷୟରେ, ସ୍ମୃତି ବିଷୟରେ ଜାଣିବା ଆଉ ଶିଖିବାକୁ ମିଳିବ। ସେଇଥିପାଇଁ ଏଇ ଯାତ୍ରା ଭୁବନ ନୀଳକଣ୍ଠପୁର ଠାରୁ ଆରମ୍ଭ ହୋଇ ଓଡ଼ିଶାର 11ଟି ଜିଲ୍ଲା ବୁଲି କଟକ ଯାଇକି ପହଞ୍ଚିବ 25 ତାରିଖରେ।
କେତେ ଦିନର ଯାତ୍ରା?
ଇଏ ଟୋଟାଲ 15 ଦିନର ଯାତ୍ରା।
ସହିଦ୍ ବାଜିରାଉତ ଆମର ରହେ।